ଭାଗକ୍ରିୟା ବିଷୟ ଶିଖି ପଢ଼ିବା, ଯାହାକି ନିଖିଳମ ସୂତ୍ର ଉପରେ ଆଧାରିତ। ନିଖିଳମ ସୂତ୍ର ଜାଣୁଥିବ, ଏଇଟା ବୈଦିକ ଗଣିତର ଗୋଟେ ପାଠ, ବୈଦିକ ଗଣିତ ପ୍ରଣାଳୀ। ତ ବୈଦିକ ଗଣିତରେ ନିଖିଳମ ସୂତ୍ର ଦ୍ୱାରା ଆମେ କିପରି ହରଣ କାର୍ଯ୍ୟ ସମାଧାନ କରିବା, ତାହା ମୁଁ ଗୋଟେ ଉଦାହରଣ ଦେଇକି ତୁମକୁ ଏବେ ବୁଝାଇବି। 23 ହରଣ 9 ମୁଁ ଦୁଇଟି ସଂଖ୍ୟା ନେଇଛି। 23କୁ 9 ଦ୍ୱାରା ଆମେ ଭାଗ କରିବା। ଆମେ ସାଧାରଣ ହରଣ ପ୍ରକ୍ରିୟା ଜାଣିଛନ୍ତି, ତ ନିଖିଳମ ସୂତ୍ର ସାହାଯ୍ୟରେ କିପରି 23କୁ 9 ଦ୍ୱାରା ଭାଗ କରିବା ତାହା ଆମେ ଦେଖିବା। ଏଠାରେ ଯେଉଁ 9 ଲେଖା ହେଇଛି, 9ର ଆଧାର କେତେ ନା 9ର ଆଧାର ହବ 10। ଆଧାର କାହାକୁ କୁହାଯାଏ ମୁଁ ଆଗରୁ ବୁଝାଇଛି, ସେଟା ଟିକେ ଆଉ ଥରେ ତା ଉପରେ ସମ୍ୟକ ସୂଚନା ଦଉଛି। ଯେକୌଣସି ସଂଖ୍ୟାର ନିକଟବର୍ତ୍ତୀ 1ରେ ଶୂନ ଥିବା ସଂଖ୍ୟାକୁ ତାର ଆଧାର ସଂଖ୍ୟା କୁହାଯାଏ, ଆଉ 1ରେ ଶୂନ ଥିବା ସଂଖ୍ୟା ଗୁଡ଼ିକ ହିଁ ଆଧାର ସଂଖ୍ୟା। ତ ବର୍ତ୍ତମାନ 9ର ଯଦି ଆଧାର କେତେ ପଚରାଯାଏ, 9ର ଆଧାର ଆମେ 10 କହିବା, ଯାହାକି ମୁଁ ଲେଖି ସାରିଛି, ଆଧାର ହେଉଛି 10। ବର୍ତ୍ତମାନ 10 ଆଧାର ଠାରୁ 9 କେତେ କମ୍? 9 1 କମ୍, ସେଥିପାଇଁ ମୁଁ 9 ତଳେ ଏମିତି 1 ଲେଖିଲି। ବର୍ତ୍ତମାନ ଆଧାରରେ ଗୋଟିଏ ଶୂନ ଥିବାରୁ ମୁଁ 23ର ଡାହାଣ ପଟୁ ଗୋଟିଏ ଘର ଛାଡ଼ିକି ରେଖା ଚିହ୍ନ ଦେଲି। ପିଲାମାନେ ବୁଝିପାରୁଛ? ବର୍ତ୍ତମାନ ଆମେ କରିବା ନିଖିଳମ ସୂତ୍ରର କାର୍ଯ୍ୟ କ'ଣ ନା, ଏଇ ଯୋଉ କେତେ କମ୍ 1 କମ୍ ଆମେ ଯୋଉ ଲେଖିଛନ୍ତି, ଇଏ 1କୁ ଆମେ ଏଇ 2 ଦ୍ୱାରା ଗୁଣନ କରିବା। 1 ଦୁନେ 2, 2 2 ହେଲା। ତ ବର୍ତ୍ତମାନ ଏଇ ଯୋଉ 2, ଏଇଟା ଏଇଠି ଏ 2 ଓହ୍ଲେଇ ପଡ଼ିଲା, ତ ଏଇଟା ଭାଗଫଳ ଭାବେ ଧରିବା। ଇଏ 3 2, ଇଏ 3 2 ମିଶିଗଲା, ହେଲା 5। ତ ବର୍ତ୍ତମାନ ଅତଏବ ଭାଗଫଳ 2, ଭାଗଶେଷ 5 ହେଲା। ମୁଁ ଆଉ ଥରେ କହିଦଉଛି ଆମେ କ'ଣ କଲେ ନା, 23 ହରଣ 9କୁ ସାଧାରଣ ହରଣ ଯେପରି କରନ୍ତି ସେମିତି ଆମେ ଲେଖିଲେ। ବର୍ତ୍ତମାନ 9ର ଆଧାର କେତେ ଆମେ ଜାଣିବାକୁ ଚେଷ୍ଟା କଲେ, ଯାହାକି 10। 10ରୁ 9 1 କମ୍, 9 ତଳେ 1 ଲେଖାଗଲା। ବର୍ତ୍ତମାନ ଡାହାଣକୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ରେଖା ଚିହ୍ନ ଦେଲେ। ରେଖା ଚିହ୍ନ ଦେବା କାରଣ କାହିଁକିନା ଆଧାରରେ ଗୋଟିଏ ଶୂନ ଅଛି, ସେଥିପାଇଁ ଆମେ ଡାହାଣକୁ ଗୋଟିଏ ଅଙ୍କ ଛାଡ଼ିକି ରେଖା ଚିହ୍ନ ଦେଲେ। ବର୍ତ୍ତମାନ ଏଇ ଯୋଉ 1 କମ୍, ଏଇ 1କୁ ଆମେ 2ରେ ଗୁଣିଲେ, ତା ଯାହା ଗୁଣଫଳ ହେଲା ତାକୁ 3 ତଳେ ଲେଖିଲେ। ବର୍ତ୍ତମାନ ଇଏ 2 ଯୋଉ ଓହ୍ଲେଇଲା, ଏଟାକୁ ଭାଗଫଳ ଧରାହବ। ଇଏ 3 2 ମିଶିକି 5, 5 ହେଉଛି ଭାଗ ଶେଷ। ତେଣୁ ନିଖିଳମ ସୂତ୍ର ସାହାଯ୍ୟରେ କେମିତି ହରଣ କରାଯାଏ ଆଉ ଭାଗଫଳ ଭାଗଶେଷ କିପରି ନିର୍ଣ୍ଣୟ କରାଯାଏ ମୁଁ ଦେଖେଇଦେଲି। ଏବେ ଆଉ ଦୁଇ ତିନିଟା ଉଦାହରଣରେ ଆମେ ଏଇଟା ବୁଝିବା। ଠିକ୍ ସେହିପରି ମୁଁ ନେଉଛି 35ରେ ଆମେ 8 ହରିବା, 35ରେ 8 ହରିବା। ଠିକ୍ ସେହିପରି ଲେଖିଲି 35 ହରଣ କେତେ? 8। ଏଠାରେ ଯଦି ପଚରାଯାଏ ଆଧାର କେତେ କାହାର, 8ର ଆଧାର କେତେ ନା 8ର ବି ଆଧାର 10 ହବ, କାହିଁକି ନା 8ର ନିକଟବର୍ତ୍ତୀ 1ରେ ଶୂନ ଥିବା ସଂଖ୍ୟାଟି ହେଉଛି 8, 10। ତେଣୁ 10 ଯଦି ଆଧାର ହୁଏ 8ର, ପଚରାଯାଏ ଯେ ପ୍ରଶ୍ନ ଆସିବ, ତାହେଲେ ଆମେ ଏଇଠି ଲେଖିବା ନା ଗୋଟେ ଅଙ୍କ ଯିଏକି ଆଧାର ଠାରୁ କେତେ କମ୍। ଏଠି 8 ଯଦି ଅଛି, 8 ଆଧାର ଯଦି 10 ହେଲା, ତାହେଲେ 8 ଆଧାର ଠାରୁ କେତେ କମ୍? 2 କମ୍। 8 ତଳେ 2 ଲେଖିଲି। ବର୍ତ୍ତମାନ 1ରେ ଶୂନ, ଗୋଟିଏ ଶୂନ ଥିବାରୁ ମୁଁ ଏ ଯୋଉ 35ର ଡାହାଣକୁ ଗୋଟିଏ ଅଙ୍କ ଛାଡ଼ିକି ରେଖା ଚିହ୍ନ ଦେଲି। ବର୍ତ୍ତମାନ ଠିକ ପୂର୍ବ ପରି ଆମେ କାମ କରିବା। ଇଏ ଯୋଉ 2 କମ୍ ଥିଲା, 2 କମ୍, 2କୁ ଆମେ 3 ଦ୍ୱାରା ଗୁଣିବା। 2 3 6, 6କୁ 5 ତଳେ ମୁଁ ଲେଖିବାକୁ ଚେଷ୍ଟା କଲି। 5 ତଳେ ଲେଖିଲି। ବର୍ତ୍ତମାନ 3 ଓହ୍ଲେଇଲା, 3ଟା ଭାଗଫଳ। ଏଠି ଲକ୍ଷ୍ୟ କର, ଇଏ 6 5 ମିଶିକି କେତେ ହେଉଛି? 11। ପିଲାମାନେ ଗୋଟେ ଜିନିଷ ଧ୍ୟାନ ଦେଇକି ଦେଖିବା ଯେ ଯେତେବେଳେ ଭାଜକଠୁ ଭାଗଶେଷ ଯଦି ଅଧିକା ହେଇଯାଉଛି, ତାହେଲେ ଆମେ ଜାଣିବା ଆମର ହରଣ ପ୍ରକ୍ରିୟା ସରିନାହିଁ, ହରଣ ପ୍ରକ୍ରିୟା ଆହୁରି ଅଛି। ତ ବର୍ତ୍ତମାନ ଆମେ ଠିକ ଏଇ କଥାକୁ ଭାବିବା। ବର୍ତ୍ତମାନ ନୂତନ ହରଣ ଆମର 11, ଏଠି 8 ହର ହବ, ଏଠି 2 ଅଛି ଆମର ଆଧାର ଠାରୁ 2 କମ୍। ତେଣୁ ଠିକ ସେମିତି 1ରେ ଶୂନ ଥିବାରୁ ମୁଁ ଏ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ରେଖା ଚିହ୍ନ ଦେଲି। ବର୍ତ୍ତମାନ ଇଏ 2କୁ 1ରେ ଗୁଣିଲି, 2 କେ 2, ସେ 2କୁ ଆମେ 1 ତଳେ ଲେଖିଲେ। ବର୍ତ୍ତମାନ ଇଏ 3 ଭାଗଫଳ ଥିଲା ପୂର୍ବରୁ ଓହ୍ଲେଇଲା, ଯୁକ୍ତ 1 ଯୋଉ ଓହ୍ଲେଇବ ଇଏ ବି ଭାଗଫଳ। ଇଏ 3 1 4, ଏଠି 2 1 ମିଶିକି ହେଇଗଲା 3। ପିଲାମାନେ ବୁଝିପାରୁଛ? 3 ଯୁକ୍ତ 1 ହେଲା, ଏଠି 3 ଭାଗଫଳ ଥିଲା, ପୁଣି ଭାଗଫଳ 1 ଓହ୍ଲେଇଲା, 3 1 4, ଇଏ 2 1 3।
3 ଭାଗ ଶେଷ। ଠିକ ସେହିପରି ଆଉ ଗୋଟେ ଉଦାହରଣ ଆମେ କରିବା। ବର୍ତ୍ତମାନ ମୁଁ ନେବି 85 ହରଣ 9। 85କୁ 9ରେ ମୁଁ ହରିବି। ସାଧାରଣ ହରଣ ପ୍ରକ୍ରିୟା ଯେମିତି ଲେଖନ୍ତି ଆମେ ସେମିତି ଲେଖିଲେ 85 ହରଣ 9। ଏଠାରେ ଯଦି ପ୍ରଶ୍ନ କରାଯାଏ ଆଧାର କେତେ ନା 9ର ଆଧାର 10, 9ର ନିକଟବର୍ତ୍ତୀ 1ରେ ଶୂନ ଥିବା ସଂଖ୍ୟା ହେଉଛି 10, ତେଣୁ 9ର ଆଧାର ଏଠାରେ 10, ଆଧାର ଠାରୁ 9 କେତେ କମ୍? 1 କମ୍, ତେଣୁ ମୁଁ 9 ତଳକୁ ଗୋଟେ ଛୋଟ 1 ଲେଖିଦେଲି। ବର୍ତ୍ତମାନ ଯେଉଁ 85 ଅଛି ଆଧାରରେ ଗୋଟିଏ ଶୂନ ଥିବାରୁ 85ର ଡାହାଣ ପାଖକୁ ଗୋଟିଏ ଅଙ୍କ ଛାଡ଼ିକି ମୁଁ ରେଖା ଚିହ୍ନ ଦେଲି। ବର୍ତ୍ତମାନ ନିଖିଳମ ସୂତ୍ରରେ ଯେମିତି ପୂର୍ବରୁ ଆମେ ହରଣ କାର୍ଯ୍ୟ କରୁଥିଲେ ସେମିତି କରିବା। 1କୁ 8ରେ ଗୁଣିବା, 8କେ 8, 8କେ 8, ଏଠି 5 ତଳେ ଆମେ 8କୁ ଲେଖିଲେ। ବର୍ତ୍ତମାନ ଇଏ 8 ଓହ୍ଲେଇଲା, ଇଏ ଭାଗଫଳ, ଏଠି 8 5 ମିଶିକି ହେଲା 13। ଲକ୍ଷ୍ୟ କର ପିଲାମାନେ, ମୁଁ କହିଛି ଯେତେବେଳେ ଭାଗଶେଷ ଭାଜକ ଠାରୁ ଅଧିକ ହେଇଯିବ ତମେ ଜାଣିବ ଏଠି ହରଣ କ୍ରିୟା ଶେଷ ହେଇନାହିଁ, ଅର୍ଥାତ୍ 13 ଭାଗଶେଷ ନୁହେଁ। 13କୁ ପୁଣି ଆମେ ହରଣ ପ୍ରକ୍ରିୟା ଆରମ୍ଭ କରିବା ଠିକ ପୂର୍ବ ପରି। ବର୍ତ୍ତମାନ ଯେହେତୁ ଆଧାରରେ ଗୋଟିଏ ଶୂନ ଅଛି, 10 ଆଧାରରେ ଗୋଟିଏ ଶୂନ, ସେଥିପାଇଁ ଏଠି 13କୁ ଯୋଉ ଭାଗ କରାହବ ମୁଁ ଗୋଟିଏ ଘର ଛାଡ଼ି ରେଖା ଚିହ୍ନ ଦେଲି। ଏହା ପୂର୍ବ ପରି ହରଣ ପ୍ରକ୍ରିୟା ଆମର ଆସିଗଲା। ବର୍ତ୍ତମାନ ଏଇ 1କୁ 1ରେ ଗୁଣିବା, 1 କେ 1, ତାହା 3 ତଳେ ରହିଲା। ଇଏ 8 ଭାଗଫଳ ଓହ୍ଲେଇଲା ଥିଲା, ଇଏ ତା ସହିତ ମିଶିଲା, ଏଠି 1 ଭାଗଫଳ ଓହ୍ଲେଇଲା। ବର୍ତ୍ତମାନ ଇଏ 3 1 4 ସମାନ 9 4, ଅର୍ଥାତ୍ 9 ଭାଗଫଳ 4 ଭାଗଶେଷ। ଆମେ ଯେତେବେଳେ ଜାଣନ୍ତି ଭାଜକ ଠାରୁ ଭାଗଶେଷ ଯାହା ଆସୁଛି ଯଦି ଅଧିକା ଥିବ ତାହେଲେ ତୁମେ ଜାଣିବ ଯେ ହରଣ ପ୍ରକ୍ରିୟା ଚାଲିବ। ଯେତେବେଳେ ଭାଗଶେଷ ଭାଜକ ଠାରୁ ସାନ ହେଲା, ଏଠି 9 ଥିଲା ଭାଜକ, ଭାଜକ ଶେଷ 4 ଆସିଲା, ତାମାନେ ଆମ ହରଣ ପ୍ରକ୍ରିୟା ସରିଲା, 9 ଭାଗଫଳ ଓ 4 ଭାଗଶେଷ ହେଲା। ଏଠାରେ ଗୋଟେ ହରଣ କାର୍ଯ୍ୟ ମୁଁ କରିବି, ତାକୁ ଧ୍ୟାନ ଦେଇକି ପିଲାମାନେ ଟିକେ ଦେଖିବା। କିଛିଟା ପରିବର୍ତ୍ତନ ଅଛି। 65ରେ ଆମେ ହରିବା 8, ନିଖିଳମ ସୂତ୍ର ସାହାଯ୍ୟରେ 65ରେ 8କୁ ହରିବା। ଠିକ ଆମେ ଯେମିତି ଲେଖୁଥିଲେ ଆମ ହରଣ ପ୍ରକ୍ରିୟା ସେଇଭଳିଆ ଲେଖିବା। 8କୁ କୋଉଠି ଲେଖିଲେ ଦେଖ, 65କୁ କିପରି ଲେଖିଲେ, କିପରି ରେଖା ଚିହ୍ନ ଦେଲେ। ବର୍ତ୍ତମାନ 8ର ଯଦି ଆଧାର ପଚରାଯାଏ, 8ର ଆଧାର ହେଉଛି 10, 10 ଆଧାର ଠାରୁ 8 2 କମ୍, ତଳେ 2 ଲେଖା ହେଲା। ବର୍ତ୍ତମାନ ଆଧାରରେ ଗୋଟିଏ ଶୂନ ଥିବାରୁ ଡାହାଣକୁ ଗୋଟିଏ ଅଙ୍କ ଛାଡ଼ି ରେଖା ଚିହ୍ନ ଦେଲି। ବର୍ତ୍ତମାନ 2 6 200 ଗୁଣା ହେବ 2 6 212, 5 ତଳେ 12 ଲେଖାଗଲା। 6 ଓହ୍ଲେଇଲା, ଏଟା ଭାଗଫଳ। ଇଏ 5 12, ଇଏ ମିଶିକି ହେଲେ 17। ତେଣୁ ଦେଖ ଲକ୍ଷ୍ୟ କର, ଭାଗଶେଷ ଯଦି 17 ହୁଏ ଭାଜକ 8 ଅଛି, ଅର୍ଥାତ୍ ଭାଗଶେଷ ଭାଜକ ଠାରୁ ଅଧିକ ହୋଇଗଲା, ଅର୍ଥାତ୍ ଆମର ଭାଗଶେଷ ଏଟା ନୁହେଁ, ଆମକୁ ଆହୁରି ହରଣ ପ୍ରକ୍ରିୟା ଆଗକୁ କରିବାର ଅଛି। ତେଣୁ ଆଉ ଥରେ ମୁଁ ହରଣ ପ୍ରକ୍ରିୟାଟା କରୁଛି ଠିକ ସେମିତି ପୂର୍ବ ପରି। ଗୋଟିଏ ଶୂନ ଆଧାରରେ ଥିବାରୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ରେଖା ଚିହ୍ନ ଦେଲି। ବର୍ତ୍ତମାନ ଏଇ 2କୁ ପୁଣି 1ରେ ଗୁଣିବା, 2 କେ 2, 7 ତଳେ 2 ଲେଖା ହେଲା। ଇଏ 6 ଭାଗଫଳ ଥିଲା, ପୁଣି ଇଏ 1 ଭାଗଫଳ ଖସିଲା, ହେଲା ତ ଇଏ 7 2 9। ବର୍ତ୍ତମାନ ଦେଖିବାକୁ ଗଲେ 9 8 ଠାରୁ ଅଧିକା ଅଛି, ତାମାନେ ଆମର ଆହୁରି ହରଣ କ୍ରିୟା ଏଠୁ ଚାଲିବ। ତ ବର୍ତ୍ତମାନ କଣ କରିବା, 9କୁ ଏମିତି 8ରେ ଏମିତି କେମିତି ହରିବା, ଏକ ଅଙ୍କ ବିଶିଷ୍ଟ ଅଛି। ତେଣୁ ମୁଁ କଣ କଲି ନା ଇଏ 9ର ଇଏ 6 1 7 ଲେଖିଦେଲି, ଇଏ ଯୋଉ 9 ଅଛି ନା ତାର ଋଣାଙ୍କ କାଟିଦେଲି। ଋଣାଙ୍କ କାଟିଲେ ଆମେ କଣ କରନ୍ତି, ଆଗେ ପରମିତ୍ର ଲେଖନ୍ତି ସଂଖ୍ୟାଟିର, ପରମିତ୍ର 1 9ର, ତେଣୁ ତାର ଋଣାଙ୍କରେ ପ୍ରକାଶ କରିବାର ଅଛି ବୋଲି ମୁଁ ତା ଉପରେ ରେଖା ଚିହ୍ନ ଦେଲି। ତା ରେଖା ଚିହ୍ନ ଦେଲେ ଆମେ ବାମ ପାର୍ଶ୍ୱରେ 1 ମିଶେଇବା, ଯଦି ରେଖା ଚିହ୍ନ ଉଠେଇବାର ଥାଏ ପରମିତ୍ର କାଟିକି ବାମ ପଟରୁ 1 ବିୟୋଗ କରିବା, କିନ୍ତୁ ଏଠି ଆମେ ପରମିତ୍ର କାଟିକି ରେଖା ଚିହ୍ନ ଦଉଛୁ, ସେଥିପାଇଁ ତା ବାମ ପାର୍ଶ୍ୱରେ 1 ମିଶିବ। ବାମ ପାର୍ଶ୍ୱରେ ଯେହେତୁ 9ର କିଛି ନାହିଁ ସେଥିପାଇଁ 1 ମିଶିଲେ 1 ରହିଲା। ବର୍ତ୍ତମାନ ଦେଖ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲେ। ଏବେ ପୁଣି ପୂର୍ବ ଭଳି ଆମ ହରଣ କାର୍ଯ୍ୟ ଚାଲିବ। 2 କେ 2, 1 ତଳେ ରହିଲା 2। ଇଏ 7 ଭାଗଫଳ ଥିଲା ଯୁକ୍ତ ଇଏ 1 ଭାଗଫଳ। ଏଠାରେ ପିଲାମାନେ ଲକ୍ଷ୍ୟ କର, ମୁଁ 1 ଉପରେ ରେଖା ଚିହ୍ନ ଦେଇଛି, 1ରେ 2 ମିଶିବ, ଅର୍ଥାତ୍ ଇଏ ଋଣାତ୍ମକ ବିଯୁକ୍ତାତ୍ମକ, ଅର୍ଥାତ୍ 2ରୁ ଆମେ କହୁଛନ୍ତି ଏଇଟା ଯୋଗ ହେବ, ଅର୍ଥାତ୍ ଏଇ ରେଖା ଜିନିଷଟି 2ରୁ ବାଦ ହେଇଯିବ।